ତୁଣ୍ଡେ ତାଣ୍ଡବିନି ରତି ବିତନ୍ତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନି ପ୍ରକୃତେ କର୍ଣ୍ଣେ ବୃଦେଭ୍ୟ ସ୍ପୃହା ଚେତା ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ नो जाने जनिता कियद्भीरमृते କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ପତିତ ପାବନ ପରମ ବ୍ରହ୍ମ ପରମାତ୍ମା ସମସ୍ତଙ୍କୁ ଦୟା କରନ୍ତୁ ତଥା ସମସ୍ତ ଭକ୍ତ ଶ୍ରେଣୀ ତଥା ସମସ୍ତ ଭକ୍ତିମତୀ ମାତାଏ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଏ ଅବଲୋକରା ଆଜି ନନ୍ଦୋତ୍ସବ।
ସାନ୍ତେ। ନନ୍ଦୋତ୍ସବ ଆଉ ନନ୍ଦ ଘରେ ଆନନ୍ଦ ଆଉ।
ଏଁ? ଭଗବାନ ଜନ୍ମ ହେଲେ ବନ୍ଦୀ ଘରେ। ଜନ୍ମ ହେଇ ପଡ଼ିଲେ।
ହଁ, ପଡ଼ିଲେ ଆଉ।
ଭାଦ୍ରବ ମାସ ଅଷ୍ଟମୀ ତିଥି, କୃଷ୍ଣ ପକ୍ଷ, ରୋହିଣୀ ନକ୍ଷତ୍ର, ବୁଧବାର ରାତି 12ଟା ବେଳେ ଚନ୍ଦ୍ରମା ଉଦୟ ହେଲେ, ଭଗବାନ କୃଷ୍ଣ ଗର୍ଭରୁ ବାହାର ହେଲେ, ଜନ୍ମ ହେଇ ପଡ଼ିଲେ ଭଗବାନ।
ରୋହିଣୀ ନକ୍ଷତ୍ର, ଶାନ୍ତି।
ଯଦି ଜନ୍ମ ହେଇ ପଡ଼ିଲେ, ଜନ୍ମ ହବା ପରେ ପରେ ଚତୁର୍ଭୁଜା, ଚାରି ହାତ।
ଚାରି ହାତ।
ଏଁ? ତ ଦେବକୀ ମା କନେଇଲେ, କହିଲେ ଇଏ କଣ ଚାରି ହାତ କଣ?
ଜନ୍ମ ହେଲା ବେଳେ ଦି ହାତ ହେଇଥିଲା।
ଇଏ କଣ ଚାରି ହାତ କଣ? ଭଗବାନ କୃଷ୍ଣ କହୁଛନ୍ତି, ମା ବହୁତ ପୂଜା କରୁଛ, ବହୁତ ତପସ୍ୟା ତମେ କରିଛ ମତେ ପୁଅ ଭାବରେ ପାଇବା ପାଇଁ। ଯଦି କେହି, ଭଗବାନ ଏଇଠି କହିଥିଲେ, ଯଦି କେହି ମତେ କହେ ହେ ଭଗବାନ ତମେ ମୋ ପୁଅ ହେଇକି ଜନ୍ମ ହୁଅ, ତାହେଲେ ମୁଁ ଗୋଟିଏ ଥର ପୁଅ ହେଇକି ଜନ୍ମ ହୁଏ। ଯଦି କେହି ବର ମାଗେ ଯେ ତମ ଭଳିଆ ପୁଅଟା ମୋର ହଉ, ତାହେଲେ ମୁଁ ତିନି ଥର ତା ପୁଅ ହେଇକି ଜନ୍ମ ହେଇଥାଏ।
ଶାନ୍ତି।
ବୁଝିପାରୁଛୁ? ଯଦି କେହି ବର ମାଗେ ଯେ ଭଗବାନ ତମେ ମୋ ପୁଅ ହୁଅ, ତାହେଲେ ମୁଁ ଗୋଟେ ଥର ଜନ୍ମ ହେବି, ତା ଘରେ ପୁଅ ହେବି। ଯଦି କେହି ତପସ୍ୟା କରିକି ମତେ କହେ ଭଗବାନ ମୋର ତମ ଭଳିଆ ପୁଅଟା ଦରକାର, ତାହେଲେ ମତେ ତିନି ଥର ଜନ୍ମ ହେବାକୁ ପଡେ। କାହିଁକି?
ଏଟା କଷ୍ଟ।
ନା, ତିନି ଥର ଜନ୍ମ ହେଇକି ମୁଁ ଦେଖିବାକୁ ଚାହେଁ ମୁଁ ମୋ ଭଳିଆ ହେଇପାରୁଛି କି ନାହିଁ।
ସେଇତ କଥା।
ସେଇଥିପାଇଁ ଶୁଣ, ଦେବକୀ ମାକୁ କୃଷ୍ଣ କହୁଛନ୍ତି, ମା ସତ୍ୟ ଯୁଗରେ ତମେ ଥିଲ କଶ୍ୟପ ଆଉ ଅଦିତି, ବାପା ମା ହେଇଥିଲ। ତ୍ରେତା ଯୁଗରେ ତମେ ହେଲ ଦଶରଥ କୌଶଲ୍ୟା, ଏ ଯୁଗରେ ତମେ ହେଲ ବସୁଦେବ ଆଉ ଦେବକୀ। ତିନି ଜନ୍ମ ସରିଗଲା। ତମେ ମାଗିଥିଲ ତମ ଭଳିଆ ପୁଅଟା ଆମର ଦରକାର, ସେଇଥିପାଇଁ ତିନି ଥର ଜନ୍ମ ନେଲି ତମ ଗର୍ଭରୁ। ଦେଖ ଅବଲୋକରା,
କେତେ ବଢିଆ କଥା ଇଏ।
ଭଗବାନ କୃଷ୍ଣ ଜନ୍ମ ହେଇ ପଡି ସାରିବା ପରେ ସାଙ୍ଗେ ସାଙ୍ଗେ ପୁଣି ବାଳ ରୂପ, ଛୋଟିଆ ଛୁଆର ରୂପକୁ ଧରିଲେ। ଛୋଟିଆ ଛୁଆ ରୂପ ହେଲା ପରେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ମୁଣ୍ଡେଇବାକୁ କହିକି ମତେ ନେଇକି ଗୋପପୁରରେ ଛାଡ଼ିକି ଆସ ଯେତେ ଶୀଘ୍ର ପାରୁଛ।
ଜନ୍ମ ହେଇ ପଡ଼ିଲେ ଭଗବାନ କୃଷ୍ଣ। ଓଡ଼ିଆ ଭାଗବତ, ଅତି ବଡ଼ି ଜଗନ୍ନାଥ ଦାସ। ତେଜେ ଉଜ୍ୱଳ ବନ୍ଦୀ ଘର, ତିଳେ ନଦୀ ସେ ଅନ୍ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଫିଟିଲା ପାଦର ଶିକୁଳି, ବାଟ କଢ଼ାଇଲା ବିଜୁଳି। ଥିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ପାଦର ଶିକୁଳି ଗୁଡାକ ଫିଟିଗଲା।
ଆପେ ଆପେ ଆଉ।
ଆପେ ଆପେ। ବ୍ରହ୍ମର ଅବତାରଣା ଘଟିଲେ ନିର୍ଜୀବ ସଜୀବ ହେଇଯାଏ, ସଜୀବ ନିର୍ଜୀବ ହେଇଯାଏ।
ହେଇଯାଏ।
କେମିତି?
କେମିତି?
ଯେତେବେଳେ କୃଷ୍ଣ ଜନ୍ମ ହେଲେ, ସଜୀବ ଥିଲେ ଦ୍ୱାରପାଳ ମାନେ।
ହଁ,
ସେମାନେ ଚେତା ବୁଡିକି ମାନେ ନିଦ୍ରା ସଜୀବ ନିର୍ଜୀବ ହେଇଗଲେ।
ଅଚେତ ହେଇଗଲେ ଆଉ।
ଆଉ ନିର୍ଜୀବ ଗୁଡାକ ସଜୀବ ହେଇଗଲେ କେମିତି?
କେମିତି?
ନା, ଫିଟିଲା ପାଦର ଶିକୁଳି। ଲୁହା ଶିକୁଳି ଗୁଡାକରେ ଯୋଉ ବନ୍ଧା ହେଇଥିଲା, ନିର୍ଜୀବ ଗୁଡାକ ଆପେ ଆପେ ସଜୀବ ହେଇକି ଖୋଲିଗଲେ।
ଖୋଲିଗଲେ ଆଉ।
ସବୁ ସରିଲା ପରେ ବସୁଦେବ ଏମିତି ମୁଣ୍ଡରେ ମୁଣ୍ଡେଇକି ଧରିଲା, ଚାଲିଲା। ଚାଲିଲା ବେଳେ ବର୍ଷା ହଉଛି ନା, କାଳେ ଭଗବାନ ତିନ୍ତି ଯିବେ ବୋଲି ଅନନ୍ତ ନାଗ ସପ୍ତଫଣି ଢାଙ୍କିକି ରକ୍ଷା କଲା ଭଗବାନଙ୍କୁ। ବାଟରେ ଯାଉଁ ଯାଉଁ ଉଗ୍ରସେନଙ୍କ ସହିତ ଭେଟ ହେଲା।
ସାଆନ୍ତେ।
ଉଗ୍ରସେନ ବାପ ହେଇକି ରାଜା ଯିଏ ଥିଲେ ଦିନେ, ଆଜି ସିଏ ହଉଛନ୍ତି କଟୁଆଳ ପୁଅ ପାଇଁ। ଦେଖିଲୁ କେମିତିକା କଥା?
ସାଆନ୍ତେ।
ଯିଏ ରାଜା ଥିଲେ, ଯିଏ ବାପ ଥିଲେ, ସିଏ ଆଜି କଟୁଆଳ ପୁଅ ପାଇଁ। ଏମିତିକା ଗୁଣମାନ ପୁଅ।
ସାଆନ୍ତେ।
ଅଟକେଇ ଦେଲା ଉଗ୍ରସେନ, ଠିଆ ହୁଅ।
ସାବଧାନ, ସେଇଠି ଠିଆ ହୁଅ।
ଏଇଠି ବସୁଦେବ ହାତକୁ ଯୋଡ଼ିକି କହିଲେ ପଦେ, କହିଲେ, ହେ ରାଜା ଉଗ୍ରସେନ, ମସ୍ତକେ ଅଛି ମୋର ଯିଏ, କୋଟି ବ୍ରହ୍ମାଣ୍ଡ ନାଥ ସିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରାଜା ଉଗ୍ରସେନ, ମୁଁ ମୁଣ୍ଡ ଉପରେ ଯାହାକୁ ଧରିଛି, ଏ କୋଟି କୈବଲ୍ୟ ଦାତା, କୋଟି ବ୍ରହ୍ମାଣ୍ଡର ନାୟକ, ବିଚିତ୍ର କର୍ମା ମହାପ୍ରଭୁ। ଉଗ୍ରସେନ କହିଲା, ହେ
ମୂର୍ଖ ଅର୍ବାଚୀନ, ମତେ ଉପଦେଶ ଦଉଛୁ?
ମୁଁ ହେଗୁଡା ବିଶ୍ୱାସ କରିବିନି। ଯେତେବେଳେ ବିଶ୍ୱାସ ନ କରିବାକୁ ଗଲା, ରହିଥ ମୁଁ ପଦେ କହିଦେ। ଏଇଠି ଅନେଇଲେ ବାଳକ ଯୋଉ ମୁଣ୍ଡେଇକି ନଉଛି ବାଳକକୁ ଅନେଇକି ଉଗ୍ରସେନ କହିଲେ, ଓଡିଆ ଭାଗବତ, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଭକ୍ତ ବତ୍ସଳ ନର ହରି କରେଣ ଶଙ୍ଖ ଚକ୍ର ଧରି।
ସେ ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଭୁଜରେ ଶୋଭା ପାଇଲେ ନାରାୟଣ। ଉଗ୍ରସେନ ଦେଖିଦେଲା, କହିଲା, ଆହା ନିସ୍ତରିଲି ଉଦ୍ଧୃତଙ୍ଗ ସପ୍ତ ଗୋତ୍ରଙ୍ଗ ମମ କୁଳ ସହିତ ଭାତୃ ବନ୍ଧୁଶ୍ଚ ସର୍ବାନ୍ ଦାସୋହଂ ଚିର କାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମ ସ୍ୱର୍ଗେ ସଦା।
ପ୍ରଭୁ,
ନିସ୍ତରିଲି ମହାପ୍ରଭୁ, ନିସ୍ତରିଲି, ଆଉ କଣ ଦରକାର ମୋର? ଭୁବନ ମୋହନ ରୂପ ଦେଖିଲେ ଆଉ କଣ ଦରକାର ଠାକୁରେ?
କିଛି ମୋର ଆଉ ପ୍ରୟୋଜନ ନାହିଁ।
ଛାଡ଼ିଦେଲା ବାଟ, ଚାଲିଲେ ବସୁଦେବ। ଏମିତି ମୁଣ୍ଡେଇଛନ୍ତି, ଚାଲିଲେ। ବାଟରେ ଗଲା ବେଳକୁ ଦୁଇ କୂଳ ବଢିଛି ଯମୁନା ନଦୀ।
ଯମୁନା ନଦୀ ଆଉ।
କେମିତି ପାର ହେବି? ବସୁଦେବ ମନେ ମନେ ଭାବୁଛନ୍ତି, କେମିତି ପାର ହେବି ମୁଁ? କହିଲେ, ଯାହା ହଉ ପଛେ ମରିବି ପଛେ ଏ ପାଣିରେ ପଶିବି।
ପଶିବି ନା ଆଉ।
ଏଇଆ ଚିନ୍ତା କରି ଯେତେବେଳେ ଯମୁନା ନଦୀ ଭିତରେ ପଶନ୍ତି ନା, ଯମୁନା ତ ଦି କୂଳ ଖାଉଛି ନା, ଏଇଠି ମସ୍ତକ ଉପରେ ଥାଇ ଭଗବାନ କୃଷ୍ଣ ଯମୁନାକୁ ଡାକିଲେ, କହିଲେ, ଯମୁନା, ଏ ଅବଲୋକରା।
ସାଆନ୍ତେ।
ଭଗବାନଙ୍କ ପାଟ ରାଣୀ ନା ଯମୁନା।
ସାଆନ୍ତେ।
ଯମୁନା ପାଟରାଣୀ ଭଗବାନଙ୍କର, ମନେ ରଖିଥା।
ଭଗବାନଙ୍କର ପାଟରାଣୀ।
ପାଟରାଣୀ।
ଯମୁନାକୁ ଡାକିଲେ ଭଗବାନ, କହିଲେ ଯମୁନା, ଆଉ ଅଳ୍ପ ଦିନ ପରେ ମୁଁ ତୋରି କୂଳରେ ଖେଳା ଲୀଳା କରିବି। ତୋରି କୂଳରେ କେତେ ନାଁ ହବ, ତୋ ଯମୁନା ନଦୀର ନାଁ କେତେ ଉଚ୍ଚରେ ରହିବ। ନଦୀ ତ ତିନିଟା ନା ଆଜ୍ଞା, ଗଙ୍ଗା, ଯମୁନା, ଆଉ ଗୋଟିଏ ହେଲା ସରଜୁ। ସରଜୁ କୂଳରେ ଭଗବାନ ରାମ, ଗଙ୍ଗା ନଦୀ କୂଳରେ ସୃଷ୍ଟି ହେଲା ଭାଗବତ। ଗଙ୍ଗା ହଉଛି ଜ୍ଞାନର ନଦୀ, ସରଜୁ ବୈରାଗ୍ୟର ନଦୀ, ଆଉ ଯମୁନା ଜ୍ଞାନ, ବୈରାଗ୍ୟ, ତପ। ଏ ତପର ନଦୀ ହଉଛି ଯମୁନା। ଖାଲି ସେତିକି ନୁହେଁ, ଭକ୍ତିର ନଦୀ ହଉଛି ଯମୁନା। ଭକ୍ତିର ଧାର କେବଳ ସେଇଠି ସୃଷ୍ଟି ହେଇଥିଲା ଗୋପୀମାନଙ୍କ ପାଖରୁ। କି ଭାବରେ ସିଏ ଭାବର ନଦୀ ଯମୁନା ନଦୀ।
ଶାନ୍ତି।
କୃଷ୍ଣ ଡାକିଲେ, କହିଲେ ଏ ଯମୁନା, ମୁଁ ଯିବି ତୋରି କୂଳରେ ଖେଳାଲୀଳା କରିବି, ମତେ ବାଟ ଦେଇଦେ ନା ତୁ। ଯମୁନା ବାଟ ଛାଡ଼ିଦେଲା। ବସୁଦେବ ଚାଲିଛନ୍ତି ମୁଣ୍ଡରେ ମୁଣ୍ଡେଇକି ଗଲାବେଳେ ଯମୁନା ବାଟ ସିନା ଛାଡ଼ିଦେଲା, ମନେ ମନେ ଭାବିଲା ମୋ ଜୀବନର ସର୍ବସ୍ୱ ଯାଉଛନ୍ତି, ଟିକିଏ ଚରଣ ବନ୍ଦନା କରିବିନି। ଯେତେବେଳେ ଯମୁନା ଉଠି ପଡ଼ିକି ଚରଣ ବନ୍ଦନା କରିବାକୁ ଯାଏ, ଭଗବାନ କହୁଛନ୍ତି ଇଏ କଣ? दिखा नहीं है क्या, ससुर जी जा रहे हैं, ये क्या है?
ये क्या है?
ଆରେ ଦେଖିପାରୁନୁ ଶ୍ୱଶୁର ଯାଉଛନ୍ତି, ଶ୍ୱଶୁରଙ୍କ ତୋ ଶ୍ୱଶୁରଙ୍କ ମୁଣ୍ଡ ଉପରେ ମୁଁ ଅଛି, ତୁ ମୋ ସ୍ତ୍ରୀ ବୋଲି ମୋ ଲାଜ ସରମ ଲାଗୁନି ତତେ? ଯା ଫେରି ଯା।
ଶରମ नहीं ତା।
ଚାଲିଗଲା ବସୁଦେବ, ଏମିତି ମୁଣ୍ଡେଇଛି ଭଗବାନଙ୍କୁ, ଚାଲିଲା ନେଇକି କୋଉଠି ପହଞ୍ଚିଲା ରେ? ଯୋଗମାୟା ଜନ୍ମ ହେଇଛନ୍ତି ଏଣେ ନନ୍ଦପୁରରେ। ଯୋଗମାୟା ଜନ୍ମ ହେଇଛନ୍ତି କନ୍ୟା ରୂପରେ।
ଶାନ୍ତି।
କଲା କଣ ବସୁଦେବ? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ବାଲଟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଶୁଆଇଦେଲା। ଏଣେ ନିଦ୍ରାରେ ବିମୋହିତ ତ ସମସ୍ତେ ନା, କେହି କିଛି ଜାଣନ୍ତିନି ଏତେ କାଣ୍ଡ କାରଖାନା ହେଇଗଲା। ନିଜ ପୁଅକୁ ଯଶୋଦାଙ୍କ କୋଳରେ ଥୁଆଇ ଦେଇ କନ୍ୟାଟିକୁ ଧରି ପୁଣି ମୁଣ୍ଡେଇ ପୁଣି ବସୁଦେବ ଆସିକି ପହଞ୍ଚିଗଲେ ବନ୍ଦୀ ଘରେ। ସାଙ୍ଗେ ସାଙ୍ଗେ ପାଦର ଶିକୁଳି ଲାଗିଗଲା, ଦ୍ୱାର ବନ୍ଦ ହେଇଗଲା, ସବୁ ହେଇଗଲା, କୁଆଁ କୁଆଁ ରାବ ହେଲା। ଦ୍ୱାରୀ ଦୌଡ଼ିକି ଯାଇକି କଂସ ଆଗରେ
ମଣିମା, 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 ଏଥରଟା ପୁଅ ହେଇନି।
କଣ ହେଲା? ଆଉ କଣ ହେଲା?
ଗୋଟା କନ୍ୟା ସନ୍ତାନ ହେଇଛି।
ଝିଅ ହେଇଛି?
ହଁ ପରା, ଆମେ ଦେଖିକିରି ଆଇଲୁ, କାନ୍ଦିଲା ଭଳିଆ କାନ୍ଦୁଛି।
ଆରେ ଦୈବ ବାଣୀ କଣ ମିଛ ହେଇଗଲା କିରେ? ଅଷ୍ଟମ ଗର୍ଭ ସନ୍ତାନ ମତେ ମାରିବା କଥା ହେଇଥିଲା। ପାଖରେ ତାର ଯୋଉ ମନ୍ତ୍ରୀ ମାନେ ଥିଲେ କଂସ ପାଖରେ ଚାଟୁକାର ମାନେ, କହିଲେ ଆପଣ ଜାଣିନାହାନ୍ତି ମଣିମା, ବା ମାଳତୀ କନ୍ୟା ରୂପରେ ମାରିନଥିଲା କି ବୈଲୋଚନକୁ? କେତେ କଥା ହେଇଥିଲା। ମୋହିନୀ ନାରୀ ରୂପରେ ଦେବତାଙ୍କୁ ସବୁ ଅମୃତ ଦେଇଦେଲାନି କି ଏଇ? ତେଣୁକରି ତାର ପୁଅ ଝିଅ ହବାର ଅସୁବିଧା କଣ? ଆପଣ ଭାବନ୍ତୁ ନାହିଁ ସେ ଝିଅ ବୋଲି।
ଦରକାର ପଡ଼ିଲେ ସେ ଆଉ ରକମ ହେଇଯିବ, 3 ନମ୍ବର ହେଇଯିବ।
ତେଣୁକରି କିଛି କଥା ନାହିଁ, ମୋ କଥା ମାନନ୍ତୁ, ଆମ କଥା ମାନନ୍ତୁ, ତାକୁ କଚାଡ଼ିକି ଆଗେ ମାରିଦିଅନ୍ତୁ, ତାପରେ ଦେଖିବା।
ହଁ।
କଂସ ଦୌଡ଼ିକି ଆସିଲା, ସକାଳ ସକାଳ ସମୟ ଦୌଡ଼ିକି ଆସିଲା କଂସ। ଦେବକୀ କାଇଁ କାଇଁ ତୋ ଅଷ୍ଟମ ସନ୍ତାନ?
ଭାଇ, ଭାଇ, ପୁଅ ନୁହଁ, ଝିଅଟେ ହେଇଛି।
ଆରେ ଝିଅ ହଉ ପୁଅ ହଉ ସିଏ ମୋର କାଳ, ଦେ ତାକୁ ମତେ।
ଭାଇ, ଏ ଝିଅଟା କଣ ତମର ଶତ୍ରୁ ହେଇପାରେ?
ଦି ହାତରେ ଛୁଆଟାକୁ ଟାଣି ଆଣିଲା, ଧରିକି ଛୁଆଟାକୁ ନେଇକି ସେଇ ଯୋଉ ଶିଳା ପାଖରେ ଯେତେବେଳେ ପହଞ୍ଚିଗଲା, କଲା କଣ? ଗୋଟେ ପଦ ଗାଉଛି ଶୁଣ। କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ।
ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ।
ଯେତେବେଳେ ଏମିତି ଟେକିକି ଧରିକି ବାଡେଇ ଦବା ପାଇଁ ଯାଏ, ଏ ଯୋଗ, ଇଏ ତ ଯୋଗ ମାୟା ନା, କଂସର ମୁଣ୍ଡକୁ ପାଦରେ ଆଘାତ କରିକି ଉପରକୁ ଉଠିଗଲେ।
ଶାନ୍ତି।
ଆକାଶରେ ରହିଲେ କଂସ ଏମିତି ଅନେଇଥାଏ। ଯୋଗମାୟା ସେଇଠୁ ଧାଇଁକି କହିଲେ, କଣ କହିଲେ? କାରଣ ନଥାଇ ମୋତେ କୋପ ତୁ ଯେ କଲୁ ଚିତେ, କାରଣ
କାରଣ ନଥାଇ ମୋତେ
କୋପ ତୁ ଯେ ଦେଖିବୁ କଣ ହବ, ତତେ ଯିଏ ମାରିବ ଏଠି ନାହିଁ ରେ, ସିଏ ଅଲଗା ଜାଗାରେ ବଢୁଛି। ଏତିକି କହିଲେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ କଂସର ମୁଣ୍ଡ କାମ କଲାନି, କିଛି କାମ କଲାନି, ଫେରିକି ଆଇଲା, ଜଗତ ଉପରେ ଲଥିକିନି ବସି ପଡିଲା। ଏଣେ ନନ୍ଦ ମହାକୁଡ଼ ତ ଯାଇକି ଗୋଠରେ ଅଛି ନା। ଏଣେ ଯେତେବେଳେ ରାତି ପାହିଲା, ଯଶୋଦା ଦେଖିଲେ କୋଳରେ ଶୋଇଛନ୍ତି। ଆହା, ଆରେ ଲୋକମାନେ ଥାଟ ପତ୍ର ଭାଙ୍ଗିଲେ, କିଏ କୁଆଡୁ ଆସି ଦୌଡ଼ି ଆଇଲା, ଆରେ ଦୌଡ଼ି ଆସରେ, ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ।
ଦୌଡ଼ି ଆସରେ, ଦୌଡ଼ି ଆସରେ, ଅପୁଆ ଘରକୁ ପୁଅ ମିଳିଛି ରେ, ନନ୍ଦ ଘରେ ଆଜି ଆନନ୍ଦ, ଦୌଡ଼ି ଆସ, ଦୌଡ଼ି ଆସ।
ସମସ୍ତେ ଦୌଡ଼ିକି ଆସିଲେ। ମୁନି ଋଷି ମାନେ, ଦେବତା ମାନେ ମୁନି ଋଷି ରୂପରେ ଅପେକ୍ଷା କରିଛନ୍ତି। ଆରେ କୃଷ୍ଣ ଜନ୍ମ ହେଲେଣି, ଯଶୋଦା କୋଳରେ କୃଷ୍ଣ, ଆ କି ଆନନ୍ଦ, କି ଆନନ୍ଦ, କି ଆନନ୍ଦ। ଯେତେବେଳେ ନନ୍ଦ ମହାକୁଡ଼ଙ୍କୁ ଯାଇକି ଖବର ମିଳିଲା, କଣ ରାଜା ନନ୍ଦ ରାଜା ନା, ଗୋପପୁରର ରାଜା ହଉଛନ୍ତି ନନ୍ଦ, ଯାଇ ପହଞ୍ଚେ।
ମହାରାଜ, ମହାରାଜ, ପଳେଇ ଆସନ୍ତୁ, ଶୀଘ୍ର ଆସନ୍ତୁ।
କଣ ହେଇଛି?
ଯଶୋଦା ମାଙ୍କର ପୁଅଟିଏ ହେଇଛି।
କଣ କହୁଛୁ ରେ? ନନ୍ଦରାଜା କହିଲେ ସେମିତି ଯିବି କେମିତି, ମୁଁ ଯାଏ ଯମୁନାରେ ବୁଡ ପକେଇକି ଯିବି ନା ଗାଧୁଆ ପାଧୁଆ କରିକି ଯିବି?
ଆସନ୍ତୁ।
ଗଲେ ଯମୁନାରେ ବୁଡ ପକେଇଲେ। ବୁଡ ପକେଇକି ଏଇଠି ମନେ ମନେ ଭାବିଲେ, କହିଲେ ଯେତେ ଧେନୁ ଦାନ ଦବା କଥା ମୁଁ ଦାନ ଦେବି, ଯେତେ ଧେନୁ ଯିଏ ନିଅନ୍ତୁ ଦାନ ଦେବି। ଚିନ୍ତା କରିକି ନନ୍ଦ କେମିତି ଖୁସିରେ ପାଗଳ ଭଳିଆ ହେଇକି ଘରକୁ ଦୌଡ଼ିକି ଆସୁଛନ୍ତି, କେମିତି ଟିକେ ଦେଖିବେ ତାଙ୍କ ପୁଅ। ଦୌଡ଼ିକି ଆସୁଛନ୍ତି। ଏଣେ ଆସିଲା ବେଳେ ଦେଖିଦେଲେ ତାଙ୍କ ଦୁଆର ମୁହଁରେ ହଜାର ହଜାର ଲୋକମାନେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କ ମନ ଆନନ୍ଦ,
ସବୁ ଗୋପପୁରବାସୀ ଛିଡା ହେଇଛନ୍ତି,
ଉତ୍ସବ ମନଉଛନ୍ତି ସମସ୍ତେ, ମନ ଆନନ୍ଦ। କିଏ ଦୀପ ଜାଳୁଛି, କିଏ ଫୁଲ ଫିଙ୍ଗୁଛି, କିଏ ମିଠା ବାଣ୍ଟୁଛି, କିଏ ବାଣ ଫୁଟଉଛି, କିଏ ସର ଲବଣୀ ସବୁ ବାଣ୍ଟୁଛି, ଏମିତି ସବୁ ଚାଲିଛି।
ଚାଲିଛି। ଆଉ
ନନ୍ଦ ଆସିକି ପହଞ୍ଚି ଗଲେ, କହିଲେ ଆ ଘେରି ଗଲେ ନନ୍ଦକୁ ସମସ୍ତେ। କଣ ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ,
ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ,
ଜୟ କହ୍ନୈୟା ଲାଲ କେ, ଜୟ କହ୍ନୈୟା ଲାଲ କେ,
ଜୟ କହ୍ନୈୟା ଲାଲ କେ, ଜୟ କହ୍ନୈୟା ଲାଲ କେ, ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ, ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ।
ହାତୀ ଦିନେ ଘୋଡ଼ା ଦିନେ ଆର ଦିନେ ପାଲିକି,
ହାତୀ ଦିନେ ଘୋଡ଼ା ଦିନେ ଆର ଦିନେ ପାଲକି, ଆନନ୍ଦ भयो ଜୟ କହ୍ନୈୟା ଲାଲ କେ, ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ, ଜୟ କହ୍ନୈୟା ଲାଲ କେ, ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କେ।
ନନ୍ଦ ଘର ସମସ୍ତେ ଅନେଇଛନ୍ତି, ଦେଖୁଛନ୍ତି କି ସୁନ୍ଦର ରୂପ। କିଏ କହୁଛି ଆହା ଇଏ ଏତେ ଦିନେ କେ ନନ୍ଦରାଜା ଘରେ ଛୁଆ। ହଁ, ଗୋପାଳୁଣୀ ମାନେ, ଗୋପର ଗୋଇ ମାନେ, ଗୋପର ପୁଅ ମାନେ କଥାବାର୍ତ୍ତା ହଉଛନ୍ତି, ନନ୍ଦ ଉତ୍ସବ ଚାଲିଛି, ମିଠା ଫିଙ୍ଗୁଛନ୍ତି, ଫୁଲ ଫିଙ୍ଗୁଛନ୍ତି, ସର ଲବଣୀ ଫିଙ୍ଗୁଛନ୍ତି। ତା ଭିତରୁ ଜଣେ ଗାଇ ଦଉଛି କଣ ମିତ ଦେଖେଲ ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି ଖସି ପଡ଼ିଛି କି, ନନ୍ଦ ଘରେ ଆଜି ଖସି ପଡ଼ିଛି କି ଆକାଶରୁ ସତେ ପୂର୍ଣ୍ଣ ଚନ୍ଦ୍ରମା ମିତ
ଦେଖିଲ ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖିଲ ନନ୍ଦ ଘରେ ଆଜି କାଳିଆ କାହ୍ନା।
ଆରେ ଭାଗ୍ୟବାନ ସେ ନନ୍ଦ ରାଜା, କେତେ ଭକତି, ସେ ସୌଭାଗ୍ୟରେ ବିଧାତା ତ ଆଜି, ସେ ସୌଭାଗ୍ୟରେ ବିଧାତା ତ ଆଜି ଖେଳାଉଛି କୋଳେ କାଳିଆ
ସୁନାମି ତ ଦେଖିଲୋ ନନ୍ଦ ଘରେ ଆଜି କାଳିଆ କାନା ତ ଦେଖିଲୋ ନନ୍ଦ ଘରେ ଆଜି କାଳିଆ କାନା।
ଏ ଅବଲୋକରା, ନନ୍ଦ ଉତ୍ସବ ଚାଲିଛି, ସବୁ ଚାଲିଛି। ଆରେ ଲୋକମାନେ କି ଆନନ୍ଦ, କି ଖୁସି, କି ହସ ଖୁସିରେ ସମୟ କେମିତି ଚାଲିଗଲା ଜାଣିପାରିଲେନି। ସମୟ ଆଉ ନାହିଁ ଆମର, ଆମ ସମୟ ସରିଗଲା।
ସମୟ ସରିଗଲା।
ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଶିବଶଙ୍କର ବାବା କେମିତି ଆସୁଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ।